ତା ମାୟା ଲାଗିଲେ କେତେବେଳେ ଘରଦାଣ୍ଡ ବି ହେଇଯାଏ ବଡ଼ଦାଣ୍ଡ, ତା ଡ଼ୋରି ଲାଗିଲେ ଦାଣ୍ଡଧୂଳି ବନିଯାଏ ରଥଖଳା। ହଁ ଦର୍ଶକ ବନ୍ଧୁ, ସେମିତି ଏକ ପରିକଳ୍ପନାକୁ ସାକାର କରିଛନ୍ତି ଜଣେ ଯୁବ କାରିଗର ସୁମିତ ଦାସ। କାଳିଆଙ୍କର ପ୍ରତି ଭଲ ପାଇବା ତାଙ୍କୁ ପିଲାବେଳୁ ସମସ୍ତଙ୍କଠାରୁ ଭିନ୍ନ କରିଥିଲା। ମାତ୍ର 7 ବର୍ଷ ବୟସରୁ ସେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ପାଇଁ କାଗଜରେ ତିଆରି କରୁଥିଲେ ରଥ। ଆଉ ଧୀରେ ଧୀରେ ଏହି ଦୃଢ଼ ଇଚ୍ଛା ଶକ୍ତିକୁ ସମ୍ବଳ କରି ନିଜ ଘରଦାଣ୍ଡକୁ ବଡ଼ଦାଣ୍ଡର ରଥଖଳାରେ ପରିଣତ କରିଦେଲେ ସୁମିତ।
କରିବା ପାଇଁ ବି ଯେତିକି ସରଞ୍ଜାମ ଦରକାର, ମୋ ପାଖରେ ସେତିକି ବି ଆଭେଲେବୁଲ୍ ନଥିଲା। ତ ମୁଁ ନ୍ୟୁଜ୍ ପେପରରେ ଫାଷ୍ଟ ଆରମ୍ଭ କରିଥିଲି। ନ୍ୟୁଜ୍ ପେପରରେ ଯେତେବେଳେ ଆରମ୍ଭ କଲି, ତ ସେ ସମୟରେ କ'ଣ ହେଲା ନା, ବର୍ଷା ଜଳ ଖାଇକି ସିଏ ନଷ୍ଟ ହେଲା, ଖରାପ ହେଇଗଲା। ତ ମୁଁ ତାପରେ କ'ଣ କଲି, ଟିକେ ରିସର୍ଚ୍ଚ କରିକି ତାପରେ ମୁଁ କାର୍ଡ଼ବୋର୍ଡ଼ ସନବୋର୍ଡ଼ରେ ତିଆରି କଲି। ତିଆରି କଲା ପରେ ଦୀର୍ଘସ୍ଥାୟୀ ହେଇପାରିଲାନି, ମାନେ 2 ବର୍ଷ 3 ବର୍ଷ ପରେ ସେ ଖରାପ ହେଲା। ତାପରେ ମୂଳ ସଂଘର୍ଷ ଆରମ୍ଭ ହେଲା କାଠରେ। କାଠରେ ଯେତେବେଳେ ମୁଁ ନନ୍ଦିଘୋଷ ରଥଟି ସେମ୍ ଡିଜାଇନ୍ର ଆରମ୍ଭ କରିବାକୁ ଟ୍ରାଏ କଲି, ଛୋଟ ଛୋଟ ପତଳା କାଠରେ ଯେତେବେଳେ ମୁଁ କଣ୍ଟାଟି ବାଡ଼ାଏ, କାଠଟି ଫାଟିଯାଏ। କାଠଟି ଯେତେବେଳେ ଫାଟିଯାଏ, ବହୁତ ମନ ଦୁଃଖ ହୁଏ, କିନ୍ତୁ ସଂଘର୍ଷ ଜାରି ରହିଥିଲା। ମନରେ ଇଚ୍ଛା ଶକ୍ତି ଆଉ ଭଗବାନଙ୍କ ପ୍ରତି ଭକ୍ତିଭାବ, ପ୍ରେମ ମଧ୍ୟ ବହୁତ ରହିଥିଲା। ତ ସପ୍ତମ ବୟସରେ ପାଠ ପଢ଼ିବା ଦିନଠୁ ମୁଁ ସେଇଠୁ ରଥ ଆରମ୍ଭ କରିଛି। ଏବେ ମୋତେ 20 ବର୍ଷ ବୟସ ଭିତରେ ମୁଁ 84ଟି ରଥ ସମ୍ପୂର୍ଣ୍ଣ କରିସାରିଲିଣି।
ଆମର ସିଂହ ବିରାଳ, ନର ବିରାଳ ଆଉ ଗୁଜ ବିରାଳ, ଆଉ ଅଛି ଆମର ଠାକୁରଙ୍କ ପଛପଟେ ଯେଉଁ ଥାଏ ଗୋଟେ ପ୍ରଭା ଟାଇପ୍ର, ସେଇଟା ଗୋଟେ ଭଲ ମୁଖ୍ୟ ମାନେ କାରୁକାର୍ଯ୍ୟଟା ସେଇଟା। ଆଉ ଆମେ ଭାଇଙ୍କ ସାଙ୍ଗରେ ମିଶିକି 7 ବର୍ଷ ହେଇଗଲା ମୋର କାମ କରିବା। ମୋ ତଳେ ବି ଆହୁରି ପିଲା ଅଛନ୍ତି, କାମ କରୁଛନ୍ତି।
ଭୁବନେଶ୍ୱର ପାତ୍ରପଡ଼ାର 20 ବର୍ଷୀୟ ସୁମିତ ଦାସ ତାଙ୍କ 23 ଜଣିଆ ଟିମ୍କୁ ନେଇ କିଛି ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ ଏହି ରଥ କାରିଗରୀ। ରଥର ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ ତାଙ୍କ ପାଖକୁ ଛୁଟିଥିଲା ଭକ୍ତିର ସୁଅ। ଓଡ଼ିଶା ସୀମା ଡେଇଁ ବାହାର ରାଜ୍ୟରୁ ଅବିକଳ ରଥ ତିଆରି କରିବାକୁ ଗୋଟିଏ ପରେ ଗୋଟିଏ ବରାଦ ଆସିଲା। ଆଉ ସେବେଠୁ ସୁମିତ ଲାଗିଯାଇଛନ୍ତି ଏହି ରଥ କାମରେ। ବର୍ତ୍ତମାନ ସୁମିତଙ୍କ ଟିମ୍ରେ ସମସ୍ତେ ମହାପ୍ରଭୁଙ୍କ ରଥର ଜଣେ ଜଣେ ମହାରଣା ପାଲଟି ଯାଇଛନ୍ତି। କିଏ ନନ୍ଦିଘୋଷ ରଥର ଚକ ତିଆରି କରୁଛି ତ ଆଉ କିଏ ତୁଳି ଧରି ରଥରେ ଚିତ୍ର ଆଙ୍କୁଛି। ସଭିଏଁ ସତେ ଯେପରି ରଥ ତିଆରିରେ ନିଜକୁ ହଜେଇ ଦେଇଛନ୍ତି।
ରଥ ଆମେ ତିଆରି କଲାବେଳେ ଆମର ବିଭିନ୍ନ ପ୍ରକାର ସେବାୟତ ଥାଆନ୍ତି, ଯେମିତି ମୁଖ୍ୟ ମହାରଣା ଥାଆନ୍ତି, ତାପରେ କମାର ସେବକ ଥାଆନ୍ତି, ଦର୍ଜି ସେବକ ଥାଆନ୍ତି, କପଡ଼ା ତିଆରି କରିଥାନ୍ତି, ତାପରେ ଆମର ଭୋଇ ସେବକ ମଧ୍ୟ ଥାଆନ୍ତି, କାଠକୁ ଉଠେଇଥାନ୍ତି, ରଖିଥାନ୍ତି, ତାପରେ ଚିତ୍ରକାର ସେବକ, ରୂପକାର ସେବକ ମଧ୍ୟ ରହିଥାନ୍ତି। ମୁଁ ମୋ ଘର ପାଖର ଅଞ୍ଚଳର ଯେତିକି ବି ଛୋଟ ବଡ଼ ପିଲାମାନେ ଅଛନ୍ତି, ସେମାନଙ୍କୁ ଆଣି ଏକଜୁଟ କରେଇ ଆମେ ଏଇସବୁ କାମ କରିଥାଉ।
ହଁ, ଆମେ ସେମିତି ସାହାଯ୍ୟ କରୁଛୁ, ମାନେ କଲର୍ ଫଲର୍ ସାହାଯ୍ୟ କରୁଛୁ, ନହେଲେ ଅଲଗା କେଉଁ କାମ ଭାଇ କହିଲେ ଏଇଟା ଆଣ ସେଇଟା ଆଣ, ଆମେ ସେଥିରେ ସାହାଯ୍ୟ କରୁଛୁ।
କେମିତି ଲାଗୁଛି ଏମିତି ରଥ ତିଆରି କଲାବେଳେ ବଡ଼ ଭାଇମାନେ କାମ କରୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛ?
ଦେଖିକି ଖୁସି ଲାଗୁଛି, ଭଲ ଲାଗୁଛି ବି ଟିକେ ଟିକେ।
ସୁମିତଙ୍କ ଲକ୍ଷ୍ୟ କେବଳ ରଥ ବିକ୍ରି କରିବା ନୁହେଁ, କାଗଜର ଏହି କଳା ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ଓ ଓଡ଼ିଶାର ପରମ୍ପରାକୁ ଦେଶ ବିଦେଶରେ ପହଞ୍ଚାଇବା। ସେ ଆଗାମୀ ଦିନରେ ବିଦେଶକୁ ମଧ୍ୟ ନିଜର ରଥ ପଠାଇବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।